ମୁଁ ସୁମନର ଫେକ୍ ସାଇନ୍ ମାରିବା ଶିଖିବି, ଆଉ ଫେକ୍ ସାଇନ୍ ମାରି ଆମେ ଟଙ୍କା ଉଠେଇଦେବା।
ତମେ ସତ କହୁଛ? ତମେ ଫେକ୍ ସାଇନ୍ ମାରିକି ସୁମନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବ?
ଅଫକୋର୍ସ।
ତମେ ମୋତେ ଶିଖେଇ ଦବ ନା ତମେ କେମିତି ଦସ୍ତଖତ କରୁଛ?
ହୁଁ, ଠିକ୍ ଅଛି, ଦେ।
ହଁ, ମୁଁ ଆପଣଙ୍କୁ ପଇସା ପଠାଇ ଦେଉଛି। ଯେତେ ଜଲ୍ଦି ପାରୁଛନ୍ତି ଆପଣ ମୋତେ ଟିକେ ସେ ଫ୍ୟାନ୍ସି ଗ୍ଲାସ୍ କ୍ୟାବିନେଟ୍ ପଠାଇ ଦିଅନ୍ତୁ। ଆଉ ହଁ, ମୋର ଏ ସୁଇଟ୍ ସପ୍ଟା ଗୋଟେ ବଡ଼ ବ୍ରାଣ୍ଡେଡ଼ ସପ୍ ଭଳି ଦେଖାଯିବା ଦରକାର। ଓକେ, ବାଏ। ଆସିଗଲ?
ହଁ।
ସୁଇଟି, ତମେ ସୁମନଙ୍କର ଆଲମିରାରେ ଟଙ୍କା ଥିବାର ଦେଖିଥିଲ ତ? କେତେ ଟଙ୍କା ଥିଲା ସେଠି?
କାଇଁ ନାହିଁ ତ, ମୁଁ ତ ପୁରା ଆଲମାରି ଖୋଜିଲି, ସେଠି କିଛି ବି ଟଙ୍କା ନଥିଲା। ଦେଖ ଦୁଶ୍ମନ, ସୁମନ ମିଛ କହୁନି, ସତରେ ଘରେ କ୍ୟାସ୍ ହିଁ ନାହିଁ।
ସୁଇଟି, ମୁଁ ସୁମନକୁ ଜାଣିଛି, ସେ ଟଙ୍କା ନେଇ ଅନ୍ୟ କୋଉଠି ଲୁଚେଇଥିବେ। ସେ ବହୁତ ଚାଲାକ। ଆକ୍ଚୁଆଲି ମୁଁ ବ୍ୟାଙ୍କରୁ ଟଙ୍କା ୱିଥଡ୍ରଲ୍ ବି କରିପାରିବିନି, କାହିଁକିନା ତା ପାଇଁ ତାଙ୍କର ସାଇନ୍ ଦରକାର। ଜାଣିଛ ସୁଇଟି, ମୁଁ ସପ୍ ପାଇଁ ଫ୍ୟାନ୍ସି ଗ୍ଲାସ୍ କ୍ୟାବିନେଟ୍ ସବୁ ଅର୍ଡ଼ର ଦେଇସାରିଛି, ଆଉ ତା ପାଇଁ ମୋତେ ଟଙ୍କା ଯେମିତି ହେଲେ ବି ଦରକାର। ନହେଲେ ଛୋଟ ଦୋକାନରେ ଆମେ ଅଧିକ ଇନକମ୍ କରିପାରିବାନି। ଆଉ ସେ ଲୋକକୁ ଏବେ ଟଙ୍କା କେମିତି ପଠେଇମୁ? ସୁମନକୁ ମୁଁ କେତେଥର ବୁଝେଇ ସାରିଲିଣି, କିନ୍ତୁ ସେ ବୁଝିବାକୁ ନାରାଜ। ବୁଝିପାରୁନି ଏବେ କ'ଣ କରିବି।
ୱେଟ୍ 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 ଦୁଶ୍ମନ, ଆମେ ସୁମନ ଆକାଉଣ୍ଟରୁ ଟଙ୍କା ଉଠେଇ ପାରିବା।
କେମିତି?
Relax baby, relax. Suman sign କରିବ ଆଉ ଆମେ ଟଙ୍କା ଉଠେଇବା।
ତମେ ବୁଝିପାରୁନ ବୋଧେ ମୁଁ ତମକୁ କ'ଣ କହିଲି। ସୁମନ ସ୍ଲିପ୍ରେ ସାଇନ୍ କରିବା ପାଇଁ କେବେ ବି ରାଜି ହେବେନି।
ତମେ ଅପେକ୍ଷା କର, ମୁଁ କ'ଣ କରିବାକୁ ଯାଉଛି।
କ'ଣ କରିବ ତମେ? ତମେ ଭାବୁଛ ତମେ ସୁମନକୁ କହିଦେବ, ସୁମନ ସାଇନ୍ କରିଦେବେ? ନାଇଁ, ସେ କ'ଣ ଏତେ ବୋକି?
ତମେ ମୋ କଥା ତ ପୁରା ଶୁଣି ସାର। ମୁଁ ସୁମନର ଫେକ୍ ସାଇନ୍ ମାରିବା ଶିଖିବି, ଆଉ ଫେକ୍ ସାଇନ୍ ମାରି ଆମେ ଟଙ୍କା ଉଠେଇଦେବା।
ତମେ ସତ କହୁଛ? ତମେ ଫେକ୍ ସାଇନ୍ ମାରିକି ସୁମନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବ?
ଅଫକୋର୍ସ। ଆଜି ରାତିରେ ହିଁ ମୁଁ ଏଇଟା କରିବି।
ତମେ ଠିକ୍ କଥା କହିଛ ଦିଦି, କଷ୍ଟମରମାନଙ୍କ ସହିତ ଏମିତି ବ୍ୟବହାର କରିବା ଉଚିତ ନୁହେଁ। ତମର ତାଙ୍କ ସହିତ କଥା ହେବା ଉଚିତ ସତରେ ଦିଦି, ନହେଲେ ଦୋକାନ ପୁରା ବୁଡ଼ିଯିବ। କଷ୍ଟମର ଭଗବାନ ସଦୃଶ। ମୋତେ ତ ତମ କଥା ଶୁଣିକି ବହୁତ ଖରାପ ଲାଗୁଛି। ତମେ ତମ ସ୍ୱାମୀ ପାଇଁ କେତେ ଚିନ୍ତା କରୁଛ, ହେଲେ ସେ ତମ କଥା ଚିନ୍ତା କଲା ଭଳି ମୋତେ କାହିଁ ଲାଗୁନି। ସେ କେବଳ ନିଜ କଥା ଚିନ୍ତା କରୁଛନ୍ତି। ସ୍ୱାମୀ ସ୍ତ୍ରୀ ଯେତେବେଳେ ପରସ୍ପର ପରସ୍ପରଙ୍କ କଥା ଚିନ୍ତା କରିବା ନିହାତି ଦରକାର।
ନାଇଁ ସୁଇଟି, ନାଇଁ, ସିଏ ଏତେ ବି ସ୍ୱାର୍ଥପର ନୁହନ୍ତି। ମୁଁ ତାଙ୍କୁ ଦୋଷ ଦେଇପାରିବିନି। ମୁଁ ତାଙ୍କୁ ବହୁତ ଭଲ ପାଏ। ବେଳେବେଳେ ସିନା ତାଙ୍କ ଉପରେ ରାଗିଯାଏ, ହେଲେ ସେ ବହୁତ ଭଲ ମଣିଷ। ସମସ୍ତଙ୍କ ବୈବାହିକ ଜୀବନରେ ଏମିତି ସମସ୍ୟା ଆସେ, କେତେବେଳେ ତାଙ୍କ ଜୀବନରେ ଆସିଛି ଆଉ କେତେବେଳେ ମୋ ଜୀବନରେ। ହେଲେ ଫାଇନାଲି ଆମେ ଦୁଇ ଜଣ ମିଶିକି ସେ ସମସ୍ୟାର ସାମ୍ନା କରିଛୁ ଆଉ ସମାଧାନ ବି କରିଛୁ, ଆଉ ତାପରେ ଆମେ ପୁଣି ଏକାଠି ହେଇଛୁ।
ଲାଗୁଛି ଏ ସୁମନ ଗୋଟେ ପାଗେଳିଟା, ଅନ୍ଧ ଭଳି ଦୁଶ୍ମନକୁ ଭଲ ପାଉଛି, ହେଲେ ଦେଖିଲା ବେଳକୁ ସେ ମୋ ପଛରେ ପାଗଳ। ୟା କଥା ଶୁଣି ଶୁଣି ମୋତେ ଭାରି ବିରକ୍ତ ଲାଗିଲାଣି। ଆଉ କ'ଣ କରିବି, ଶୁଣିବାକୁ ତ ପଡ଼ିବ ନା।
ମୋ କଥାକୁ ତୁ ଖରାପ ଭାବିବୁନି ସୁଇଟି। ଯେବେ ତୁ ବାହା ହବୁ ନା, ସେବେ ତୁ ଜାଣିବୁ। ଏମିତି ଛୋଟ ମୋଟ ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭାଙ୍ଗି ଦିଆଯାଏନି ସୁଇଟି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ସାତ ଜନ୍ମର ସମ୍ପର୍କ।
ନାଇଁ ନାଇଁ ଦିଦି, ମୁଁ କାହିଁ ତମ କଥା ଖରାପ ଭାବିବି? ତମେ ଯାହା କହୁଛ ଏକଦମ ଠିକ୍ କହୁଛ। ମୋତେ ତ ତମଠୁ ସବୁ କିଛି ଶିଖିବାକୁ ମିଳୁଛି।
ଥାଉ ଥାଉ, ତୁ ଆଉ ଦିଦିକୁ ଏତେ ଟେକିନି। ଆଚ୍ଛା, ତୁ ମୋତେ କହିଲୁ, ଏ ନୋଟପ୍ୟାଡ୍ ଆଉ ପେନ୍ ଧରିକି ତୁ କୁଆଡ଼େ ବୁଲୁଛୁ?
ହଁ ଦିଦି, ତମେ ହିଁ ତ ମୋର ସବୁ ନା, ତମଠୁ ତ ମୋତେ ସବୁ କିଛି ଶିଖିବାକୁ ମିଳୁଛି।
ମୁଁ କ'ଣ କହୁଥିଲି କି ଦିଦି, ତମେ ଯଦି ମୋତେ ଟିକେ ଦସ୍ତଖତ ଶିଖେଇ ଦିଅନ୍ତ, ମୁଁ ଦସ୍ତଖତ ଶିଖିଯାଆନ୍ତି। ଦିଦି, ତମେ ମୋତେ ଶିଖେଇ ଦେବ ନା ତମେ କେମିତି ଦସ୍ତଖତ କରୁଛ?
ହୁଁ, ଠିକ୍ ଅଛି, ଦେ। ଏଇଟା ହେଉଛି ମୋ ଦସ୍ତଖତ, ଆଉ ଆକୁ ଦେଖିକି ତୁ ତୋ ଦସ୍ତଖତ ଅଭ୍ୟାସ କରିବୁ।
ଠିକ୍ ଅଛି ଦିଦି। ବାସ୍, ଏତିକି ମୋର ଦରକାର ଥିଲା।